ବର୍ତ୍ତମାନ ବିଭିନ୍ନ ଜାଗା ଗସ୍ତ କରି ବିଧାୟକ ଆସି ପହଞ୍ଚନ୍ତି ପାଥପୁରରେ। ଆପଣ ଦେଖିପାରୁଥିବେ ଅଭିନବ ଭାବରେ ପାଥପୁରର ଗ୍ରାମ ପଞ୍ଚାୟତ ପକ୍ଷରୁ କିଭଳି ଲୋକଙ୍କୁ ସଚେତନ କରିବା ପାଇଁ ଚିତ୍ର ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯାଇଛି। ପାଥପୁରର ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ପରଖିଛନ୍ତି ବିଧାୟକ, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖିଲେ ବର୍ତ୍ତମାନ ତାଳବସ୍ତରୁ ନିସ୍ତିପୁର, କୁଷ୍ପଙ୍ଗୀ ଏବଂ ଏଠି ପାଥପୁର, କେମିତି ଦେଖୁଛନ୍ତି ବର୍ତ୍ତମାନ ପାଥପୁରର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ପାଥପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ପାଥପୁର ଅଞ୍ଚଳର ଯେଉଁ ଭାଇମାନେ ଭଉଣୀମାନେ ବାହାର ରାଜ୍ୟରେ ରହିଯାଇଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ଅଣାଯାଇପାରିବ, ଅଣାଗଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଭଳି ଭାବେ କୌଣସି ଅସୁବିଧାର ସେମାନେ ସମ୍ମୁଖୀନ ନ ହେବେ, ରହିବା, ଖାଇବା, ପିଇବା, ଶୌଚ ସବୁ ପ୍ରକାର ବ୍ୟବସ୍ଥା ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ଏ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ। ଆଉ ଯାହା କିଛି ଛୋଟିଆ କାମ ରହିଯାଇଛି ତା ଚାଲୁଅଛି। ଖୁବ୍ ଶୀଘ୍ର ଆମର ପ୍ରବାସୀ ଭାଇମାନେ ଆସିଲା ବେଳକୁ ଅନ୍ୟ ରାଜ୍ୟରୁ ପାଥପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
କାରଣ ପାଥପୁର ଗୋଟେ ଏମିତି ପଞ୍ଚାୟତ ଯେଉଁଠିକି 200ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କରିସାରିଲେଣି ଫେରିବା ପାଇଁ। ସେଥିପାଇଁ ସରପଞ୍ଚଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସବୁଠାରୁ ଘଡ଼ିସନ୍ଧିର ମୁହୂର୍ତ୍ତ, ସେ କିଭଳି ପ୍ରସ୍ତୁତ ଅଛନ୍ତି। ବିଧାୟକ ତ କହିଗଲେ ଯେ ପ୍ରସ୍ତୁତି ସବୁ ଠିକ୍ଠାକ୍ ରହିଛି, ଆଉ ଯାହା କିଛି ପ୍ରସ୍ତୁତି ବାକି ଅଛି ତାହା ଯଥାଶୀଘ୍ର ଶେଷ ହେବ। ଆମେ ସିଧାସଳଖ ଯିବା, ଯିଏ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ଯୀଶୁବାବୁଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ବିଧାୟକ ଆପଣଙ୍କର ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଅଛନ୍ତି, କହିଲେ ଯେ ସବୁ ଠିକ୍ଠାକ୍ ଚାଲିଛି। ଆଉ ଆପଣ ବର୍ତ୍ତମାନ ଆଉ କ'ଣ ସବୁ ପ୍ରସ୍ତୁତି ରହିଛି ଯାହାକୁ ଆପଣ ଘଡ଼ିସନ୍ଧି ମୁହୂର୍ତ୍ତରେ ଶେଷ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି?
ଆଜ୍ଞା, ସେଥିପାଇଁ ମୁଁ ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆଜି ଆସି ଆମର ଯୋଡ଼ିଏ କ୍ୱାରେଣ୍ଟାଇନ୍ ସେଣ୍ଟର, ଗୋଟେ ହେଉଛି ପାଥପୁର ବିବୁଧ ବିହାର ହାଇସ୍କୁଲ ଆଉ ଆମର ପାଥପୁର UGM school. ଆମର ଟୋଟାଲି ଏଠି ପାଥପୁର UGM ସ୍କୁଲରେ 14ଟି ହଲ୍, ବିବୁଧ ବିହାର ହାଇସ୍କୁଲ 13ଟି ହଲ୍ରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି। ଆମର ଏଠି 60ଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବେଡ଼୍ ପଡ଼ିସାରିଲାଣି। ଆଉ ଆଜି ବିଧାୟକ ଆସି ଦେଖିଲେ, ବିଧାୟକ ଆଜି ଆସି ଦେଖିଲା ପରେ ଆମର ଏଠି ଲାଟ୍ରିନ୍ର ଆଉ 6ଟି ଲାଟ୍ରିନ୍ ଅଛି, ଗାଧୁଆ ଘର 6ଟି ଅଛି। ବିଧାୟକ ଆଜି କହିଛନ୍ତି ଆଉ ଗୋଟିଏ କି ଯୋଡ଼ିଏ ଲାଟ୍ରିନ୍ କରିଦେଲେ ସୁବିଧା ହେବ ବୋଲିକି ମୁଁ ତାଙ୍କୁ ଜଣେଇଲେ ମୋତେ, ମୁଁ ସେଇଟା ଆଜି ଆରମ୍ଭ କରି 2 ଦିନ ଭିତରେ ସାରିଦେବି।
ବର୍ତ୍ତମାନ ଏଇ ଯେଉଁ କ୍ୟାମ୍ପସ୍ ଆପଣ କରିଛନ୍ତି, ଏଠି କେତେ ଲୋକଙ୍କର ରହିବାର କ୍ୟାପାସିଟି ଅଛି ଆଉ ଆପଣ କେତେ ପ୍ରସ୍ତୁତି, କେତେଟା ବେଡ଼୍ର ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଶେଷ ହେଲାଣି?
ବର୍ତ୍ତମାନ ସୁଦ୍ଧା ଏଠି 60ରୁ ଉର୍ଦ୍ଧ୍ୱ ବେଡ଼୍ ପ୍ରସ୍ତୁତ ସରିଲାଣି। ଏଠି 100ରୁ 110 ଏଭବ ରହିପାରିବେ।
କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ କରୋନା ଆରମ୍ଭ ଦିନଠୁ ଏପର୍ଯ୍ୟନ୍ତ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଆପଣଙ୍କର କିଭଳି ରହିଥିଲା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଚାଲୁଛି?
ନାଇଁ, ଏଠି ତ ଲୋକମାନଙ୍କୁ ଆମେ ସଚେତନ କରିଛୁ। ଯେଉଁ ଲୋକ ଆମର ଓଡ଼ିଶା ବାହାରେ ଫସି ରହିଛନ୍ତି ସେମାନଙ୍କର ଆସିବା ପାଇଁ ସମସ୍ତ ବନ୍ଦୋବସ୍ତ କରିସାରିଲେଣି। ଆମର ଏଇ ଜାଗାରେ ବର୍ତ୍ତମାନ ସାନିଟାରିୟମ୍ ଆଉ ଆକ୍ୱାଗାର୍ଡ଼, ଏଠୁ ଗଲେ ଆମର ସମସ୍ତ ଘରର କରେଣ୍ଟ ସୁବିଧା ପାଇଁ ଆମେ ଇନଭର୍ଟର ଯୋଡ଼ିଏ ବ୍ୟବସ୍ଥା କରିଛୁ। ସେଠି ହାଇସ୍କୁଲରେ ବି ଗୋଟିଏ ଇନଭର୍ଟର ଲାଗିଛି, ଲାଟ୍ରିନ୍ର ସବୁ ସୁବିଧା ଅଛି। ତାପରେ ସବୁ ଗ୍ରୋସରୀ ସାମଗ୍ରୀ ଆଜି ପର୍ଯ୍ୟନ୍ତ ମାନେ 10 ଦିନ ପାଇଁ ଗ୍ରୋସରୀ ସାମଗ୍ରୀ ବି କିଣା ସରିଗଲାଣି। ଆଉ
କ'ଣ କ'ଣ ମେନ୍ୟୁ ରଖିଛନ୍ତି ଯେଉଁମାନେ ଫେରନ୍ତା ଅଛନ୍ତି ତାଙ୍କମାନଙ୍କ ପାଇଁ? ରୋଷେଇରେ କ'ଣ ସକାଳ ସନ୍ଧ୍ୟା ଯେଉଁ ଅଛି, ସ୍ନାକ୍ସ ଟାଇମ୍ ଅଛି, ଯେଉଁ ଡିନର ଅଛି, ମିଲ୍ସ ଅଛି, କ'ଣ ମେନ୍ୟୁ ରଖିଛନ୍ତି ଆପଣ?
ନାଇଁ, ଆମେ ତ ସେମିତି ଆମେ ବୁଧବାର, ଶୁକ୍ରବାର, ରବିବାର 3 ଦିନ ଆଇଁଷ ଦେବୁ। ବାକି ଅଲଗା ଦିନ ସେ ଭାତ ଡାଲମା ହେଉ କିମ୍ବା ଭାତ ପନିର ହେଉ କିମ୍ବା
ଯେଉଁମାନେ ଶାକାହାରୀ ଅଛନ୍ତି ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବନ୍ଦୋବସ୍ତ ଆପଣ କରିବେ?
ନାଇଁ, ସେମିତି କହିପାରୁନି, ତଥାପି ବି ଯେଝା ଯେଝାର ମତାମତ ନେଇ ଆମେ ଖାଦ୍ୟ ଦେବୁ।
ଲୋକମାନଙ୍କର ମତକୁ ନେଇକି, ଲୋକମାନଙ୍କର ଡିମାଣ୍ଡକୁ ନେଇକି ଆପଣ ଚେଷ୍ଟା କରିବେ ସବୁ ପ୍ରକାରର ଖାଦ୍ୟପେୟର ବନ୍ଦୋବସ୍ତ କରିବା ପାଇଁ। ତାହେଲେ ଆପଣ ଯୀଶୁବାବୁ, ଆମେ ଯାହା ଜାଣିବାକୁ ପାଇଲୁ ଯେ ସବୁ ପ୍ରକାର ପ୍ରସ୍ତୁତି ଆପଣଙ୍କର ଠିକ୍ଠାକ୍ ଚାଲିଛି ଏବଂ ଆପଣଙ୍କ ଯେଉଁ ଗାଁ ଲୋକମାନେ ଆସିବେ, ଗାଁ ଲୋକଙ୍କର ସବୁ ବନ୍ଧୁ ପରିଜନ ବର୍ଗ ଥିବେ, ତାଙ୍କୁ କେମିତି ଆପଣ ରିକ୍ୱେଷ୍ଟ କରିବେ ତାଙ୍କମାନଙ୍କ ସହିତ ନ ମିଶିବା ପାଇଁ?
ନା, ସେଇଟା ତ ଆମର ଏଠି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ଆମେ ଗାଁର ପ୍ରତ୍ୟେକ ଲୋକମାନଙ୍କୁ ଡାକି ବୁଝେଇ ସାରିଲୁଣୁ। କ'ଣ ଯେକୌଣସି ପିଲା ଆମର ଓଡ଼ିଶା ବାହାରୁ ଆସିବେ, ସେମାନଙ୍କ ସାଥିରେ 14 ଦିନ ପର୍ଯ୍ୟନ୍ତ କୌଣସି ଲୋକର ସମ୍ପର୍କ ରହିବ ନାହିଁ କି ସେ ପାଚେରୀ ଭିତରେ କାହାର ପ୍ରବେଶ ନାହିଁ।
ଆପଣଙ୍କ ଟିମ୍ରେ ସବୁ କିଏ କିଏ ଅଛନ୍ତି?
ଆମ ଟିମ୍ର ଆଶା, ଅଙ୍ଗନବାଡ଼ି, ହେଲ୍ଥ ଡିପାର୍ଟମେଣ୍ଟର ସାର୍ ଅଛନ୍ତି, ଫିସରୀ ସାର୍ ଆମର ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଆମର ସ୍ୱେଚ୍ଛାସେବୀ ସଂଗଠନର 2 ଯୁବକ ବି ଅଛନ୍ତି। ଆଉ ଆମର ରାତିରେ ଆଉ ଦିନରେ 2 ଜଣ ଆମର ସିକ୍ୟୁରିଟି ବି ରହିଛନ୍ତି। ରୋଷେଇଆ ପାଇଁ 2 ଜଣ ରୋଷେଇଆ କରିସାରିଲେଣି, ଜଣେ ହେଲ୍ପର ବି ରହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ଯେଉଁମାନେ ରହିବେ ତାଙ୍କମାନଙ୍କୁ ଅହରହ ଦିନ ରାତି ଜଗି ରଖିବା ପାଇଁ ସିକ୍ୟୁରିଟିର ବନ୍ଦୋବସ୍ତ ବି ଆପଣ କରିଛନ୍ତି?
ଆଜ୍ଞା, 2 ଜଣ ସିକ୍ୟୁରିଟିର ବନ୍ଦୋବସ୍ତ ଆମର ସରିଲାଣି।
ଦେଖିପାରୁଥିଲେ ଯାହା ଆବଶ୍ୟକତା ଅଛି ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ପାଥପୁର ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ଯିଏ ଅଛନ୍ତି, ସରପଞ୍ଚଙ୍କ ପ୍ରତିନିଧି, ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଆଉ ଯାହା କିଛି ବାକି ରହିଲା ତାହା ତାଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ଶୀଘ୍ର କରିଦିଆଯିବ ବୋଲି ସେ ଯାହା ମତ ପ୍ରକାଶ କରୁଥିଲେ। ଆମେ ମଧ୍ୟ କହୁଛୁ ପାଥପୁର ପଞ୍ଚାୟତ ଏଇ କରୋନା ଲଢ଼େଇରେ ଜିତୁ, ଆଉ ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧି ଯେଉଁ ଭଳିଆ ପ୍ରୟାସ ଜାରି ରଖିଛନ୍ତି ସେଥିରେ ସେ ସଫଳ ହୁଅନ୍ତୁ, ଆମେ ମଧ୍ୟ ଭଗବାନ ପାଖେ ପ୍ରାର୍ଥନା କରୁଛୁ। ଆମେ ଏତିକି ଖାଲି କହିବୁ, ଏ ପଞ୍ଚାୟତ ସୁସ୍ଥ ରହୁ, ଏ ପଞ୍ଚାୟତର ଲୋକମାନେ ସୁସ୍ଥ ରୁହନ୍ତୁ। ବାଙ୍କୀ ପାଥପୁର କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।